ରାଜ୍ୟରେ ଗତ 24 ଘଣ୍ଟାରେ 1379 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ ଆସିଥିବା ଚିତ୍ର ଦେଖିଲେ ଲାଗୁଛି ଲୋକ ଏଠାରେ କରୋନାକୁ ନେଇ ସେତେ ସତର୍କ ନାହାନ୍ତି। ଗ୍ରାଉଣ୍ଡ ଜିରୋରେ ଲୋକେ ପାଳନ କରୁନାହାନ୍ତି କରୋନାର ସମସ୍ତ ନିୟମ। ସେପଟେ ଛତିଶଗଡ଼, ଝାଡ଼ଖଣ୍ଡ ସହିତ ଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରି ସମସ୍ତ ଲୋକଙ୍କୁ କରାଯାଉଛି କଡ଼ା ଯାଞ୍ଚ।
ସୁନ୍ଦରଗଡ଼ର ଏହି ବଜାରକୁ ଦେଖନ୍ତୁ, ହଜାର ହଜାର ଲୋକ କିଣାବିକା କରିବାକୁ ଆସିଛନ୍ତି। ହେଲେ ଅଧିକାଂଶ ବ୍ୟକ୍ତିଙ୍କ ମୁହଁରେ ମାସ୍କ ନାହିଁ କିମ୍ବା ସାମାଜିକ ଦୂରତା ବି ନାହିଁ। ସୁନ୍ଦରଗଡ଼ର ଏହି ଦୃଶ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏହି ଜିଲ୍ଲାରେ ସଂକ୍ରମଣ ସର୍ବାଧିକ ରହିଛି।
ବଜାର କହନ୍ତୁ ବା ହାଟ କହନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଛୁଟି ଆସିଛନ୍ତି। ଆଉ ନା ମାସ୍କ ଅଛି ନା ସାମାଜିକ ଦୂରତା ରହିଛି। ଆଉ ଏଥିପାଇଁ ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ।
ସେପଟେ ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଲୋକଙ୍କ ଅବାଧ ଯିବା ଆସିବା ସଂକ୍ରମଣ ବଢ଼ାଉଥିବା କୁହାଯାଉଛି।
ସରକାରକୁ ମୁଁ ନିବେଦନ କରିବି, ଫାଇନ୍ ତ କଟା ହେଉଛି, କଡ଼ାକଡ଼ି ବ୍ୟବସ୍ଥା କରାହେଉଛି, ଠିକ୍ ଅଛି, କିନ୍ତୁ ଯଦି ସରକାର ତରଫରୁ ସମସ୍ତଙ୍କୁ ସଚେତନ କରାଯାଆନ୍ତା ତାହେଲେ ବୋଧେ ସୁନ୍ଦରଗଡ଼ ଟିକେ ସୁରକ୍ଷିତ ରହିବ ବୋଲି ଆଶା କରୁଛି। ନହେଲେ ଆଗକୁ ସାଂଘାତିକ ଘଟଣା ଘଟିବ ଏବଂ ସୁନ୍ଦରଗଡ଼ରେ କରୋନା ପୁରା ହେଇଯିବ।
ସେପଟେ ରାଉରକେଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କରୋନାରେ ପୀଡ଼ିତ ଜଣେ ମହିଳାଙ୍କୁ ତୁରନ୍ତ ଭେଣ୍ଟିଲେଟର ଚିକିତ୍ସାର ଆବଶ୍ୟକତା ପଡ଼ିଥିବା ବେଳେ 3 ଦିନ କାଳ ଭେଣ୍ଟିଲେଟର ଚିକିତ୍ସା ନ ମିଳିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି।
आज ये कोविड-19 चल रहा है हमारे शहर में और राउरकेला इस्पात जनरल हॉस्पिटल में कोविड का कोई अरेंजमेंट नहीं है। आप कोई भी जाके आईसीयू का पोजीशन देखिए, आपको वहाँ 3 वेंटिलेशन के ऊपर मिलेगा ही नहीं। मेरा बच्चा कलप कलप के कलप कलप के कलप कलप के मर गया।
ଛତିଶଗଡ଼ ପଟୁ ସଂକ୍ରମଣର ଭୟ ଥିବାରୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ନିଜ ସୀମା ସିଲ୍ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟପାଡ଼ ବ୍ଲକର ଚାନ୍ଦିଲିଠାରେ ତମ୍ବୁ ଟାଣି ବସିଛି ପୋଲିସ। ସେପଟେ ଝାରସୁଗୁଡ଼ାର ପ୍ରଶାସନ ପକ୍ଷରୁ ଛତିଶଗଡ଼କୁ ସୀମାରେ ଥିବା କନକତୋରା, ଏକତାଲ ଛକ, ଲରା ଛକରେ ପୋଲିସ ରାସ୍ତା ବନ୍ଦ କରି କଡ଼ାକଡ଼ି ଚେକିଂ କରୁଛି। ଯେପରି ଜଣେ ବି ସଂକ୍ରମିତ ବ୍ୟକ୍ତି ଛତିଶଗଡ଼ରୁ ଓଡ଼ିଶା ଭିତରେ ପଶି ନ ଆସନ୍ତି, ସେ ନେଇ ତୀକ୍ଷ୍ଣ ନଜର ରଖାଯାଇଛି।
ଯେଉଁମାନେ ବି ଛତିଶଗଡ଼ ଠାରୁ ଓଡ଼ିଶା ଭିତରେ ପ୍ରବେଶ କରିବେ, ତାଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ କିମ୍ବା ପ୍ରିଭିୟସ୍ 72 ଆୱାର୍ସରେ RT-PCR negative status check କରାଯିବ। ଯାହା ପାଖରେ ଏଟା ନାହିଁ, ସେମାନେ କମ୍ପଲସରି 7 ଡେଜ୍ ହୋମ୍ ଆଇସୋଲେସନ୍, ତାଙ୍କର ଟାଉନରେ କିମ୍ବା ଗାଁରେ ସେମାନେ ହୋମ୍ ଆଇସୋଲେସନ୍ରେ ରହିବେ।
ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ ହେଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଇଆଇସି ବଜାର କମିଟି ସଭ୍ୟଙ୍କୁ ଧରି ସଚେତନତା କରାଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ପ୍ରତାପ ପାଢ଼ୀ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।